ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଅଜବ ଦୁନିଆ, ଗଜବ ଶାସନ ପ୍ରଶାସନ। ଯେନ୍ମାନେ ଆମର ଅନ୍ନଦାତା ଅଛନ୍, ସେମାନେ ଯଦି ହଇରାଣ ହେବେ ତ କାଏଁ ମତଲବ ସରକାରୀ ଯୋଜନା ମାନଙ୍କର, ଯେନ୍ଟାକି ଡିମଡିମି ପିଟିକରି ୱାହୱାହି ନିଆଯାଉଛେ। ଆଜିର ଖବର ଅଛେ ପ୍ରଶାସନର ଅଜବ ଗଜବ ନୀତିର। 23 ଜୁନ୍ ଦିନେ ମାର୍କେଟରେ ଧାନ ଘିନବାର ବନ୍ଦ କରି ଦିଆଯାଇଛେ, ଆଉ 25 ଜୁନ୍ ଦିନେ ଚାଷୀଙ୍କର ପାଖରେ ଟୋକନ ଆଉ ନିର୍ଦ୍ଦେଶ ଆସୁଛେ ଯେ 26 ଜୁନ୍ ପର୍ଯ୍ୟନ୍ତ ଧାନ ଜମା କରାଯାଉ। ଆପଣମାନେ କହୁନ୍ ଯେ ଇଟା ଚାଷୀଙ୍କର ସାଙ୍ଗରେ ମଜାକ ଆଏ କି କାଣା ଆଏ? ଅନ୍ୟ ଆଡ଼େ ଅନେକ ଚାଷୀଙ୍କର ପାଖରେ ଇହାଦେ ବି ଧାନ ଅଛେ ଆଉ ସେମାନେ ଟୋକନ ବିଲ୍ ନାଇଁ ପାଇ ପାରବାର୍ ତାଏଲ୍। ତ ହେନ୍ତା ଥି କେନ୍ତା କରି ଚଲବେ ଚାଷୀମାନେ? ଦେଖୁନ୍ ଏହି ରିପୋର୍ଟ ଆଉ ବୁଝୁନ୍ ଚାଷୀଙ୍କର ଦରଦ। ଧନ୍ୟବାଦ, ଜୁହାର। ତମେ ଆରଏମସି ମାର୍କେଟ କାହିଁ ଆସିଛ?
ଆଜ୍ଞା, ସେ ଟୋକନ ପାଇଛେଁ ଆର୍ ଟୋକନ ଏଣ୍ଟ୍ରି କରବାର୍ ଥିଲା।
ତମେ ଟୋକନ ପାଇଛ?
ହଁ।
ଟୋକନ ଏଣ୍ଟ୍ରି କରବା ଲାଗି ଆସିଛ?
ହୁଁ।
ଟୋକନ ଏଣ୍ଟ୍ରି ହଉଛେ?
ନାଇଁ ହେବାର୍ ବୋଲି।
ନାଇଁ ହେବା। କାରଣ କାଣା କହୁଛନ୍?
ନୂଆ ଏଣ୍ଟ୍ରି ହେଲେ ଯାଇ କର୍ମୁ ବୋଲି।
ତ ମାନେ ଟୋକନ ପାଇ ସାରିଛ ବୋଲେ ଏଣ୍ଟ୍ରି ହେଇଥିଲା ନା?
ହୁଁ।
ସେ ନୂଆ ଏଣ୍ଟ୍ରି ବୋଇଲେ କାଣା?
କି ଜାନେ ସାର୍, ସେଟା ନୂଆ ଏଣ୍ଟ୍ରି ହେଲେ କାଣା ବୋଲୁଛନ୍।
ଆଚ୍ଛା, ମାନେ ତମର ଧାନ ମାର୍କେଟକେ ନାଇଁ ପହଞ୍ଚବାର ତାହେଲେ?
ମାର୍କେଟରେ ଅଛି।
ମାର୍କେଟରେ ଅଛେ?
ହଁ।
କିନ୍ତୁ ଧାନ ନାଇଁ ଉଠବାର?
ହଁ।
ଆଚ୍ଛା, କେତେ କୁଇଣ୍ଟାଲ ଧାନ ଅଛେ?
40 କୁଇଣ୍ଟାଲ।
40 କୁଇଣ୍ଟାଲ। ତମେ କେନ୍ ଗାଁର?
ବାରଙ୍ଗପାଲି।
କାଣା ନା ତୁମର?
ନିତ୍ୟାନନ୍ଦ ପ୍ରଧାନ।
ଓ, ତମର କାଣା ଅସୁବିଧା ଅଛେ?
ସାର୍, ମୁଇଁ ଟୋକନ ପାଇଛେ, ମୋରଟା ଏଣ୍ଟ୍ରି ନୁହେଁ ହେବାର୍।
ଧାନ ଆସି ସାରିଲାନ?
ଆଜ୍ଞା।
କେତେ ଧାନ?
ମୋରଟା 46 କୁଇଣ୍ଟାଲ।
40 କୁଇଣ୍ଟାଲ।
ଆଜ୍ଞା।
ତମକୁ କାଣା କାରଣ କହିଲେ ଏଣ୍ଟ୍ରି ନାଇଁ କରବାର୍ ଲାଗି?
ନୂଆଟା ନାଇଁ ହେବାର୍ ବୋଲୁଛନ୍।
ନୂଆଟା ନାଇଁ ହେବା?
ଆଜ୍ଞା।
ତମର ଭାଇ?
ମୋରଟା ଏଣ୍ଟ୍ରି ହେଇଛି।
ହେଇଛେ, ଧାନ ବି ଆସିଛେ?
ହଁ।
ତମର ଟୋକନ ଏଣ୍ଟ୍ରି ହେଇଗଲାନ?
ହଁ।
କେତେ ଧାନ ଅଛେ?
ମୋରଟା 35 କୁଇଣ୍ଟାଲ।
35 କୁଇଣ୍ଟାଲ। କେବେ ତମର ଏଣ୍ଟ୍ରି ହେଇଥିଲା?
ଆମରଟା 26 ତାରିଖ।
ଇ 26 ତାରିଖ?
ହୁଁ।
ଏଣ୍ଟ୍ରି ହେଇଗଲାନ, ମାନେ ଧାନ ଉଠବା ତମର?
ହଁ।
ଆଚ୍ଛା, ତମର ଧାନ କେବେ ଆସିଥିଲା?
ଧାନ ମୁଇଁ 23 ତାରିଖ ଆନିଛେଁ।
23 ତାରିଖ ଦିନ?
ହଁ, କାର୍ଡ଼ ମୋର୍ 23 ତାରିଖ।
ଏ ମାସର 23 ତାରିଖ?
ଏଇ ମାସର 23 ତାରିଖ।
ଆର୍ ଆଜି ହଉଛେ 27। ତମେ କେତେ ତାରିଖ ଧାନ ଆଣିଥିଲ?
ଟୋକନ 25 ତାରିଖ ଆଣିଲି।
25 ତାରିଖ ଆଣିଲ?
24 ତାରିଖ ଆଣିଲି।
24 ତାରିଖ ତମେ ଧାନ ନେଇକିରି ଆଇଲ?
ହଁ, 24 ତାରିଖ ଯେତେବେଳେ ଆଣିଲି କି ଇନୁ ନାଇଁ ହେବାର୍ ବୋଇଲେ। ବନ୍ଦ ଥିଲା ଏଇଟା।
ହଁ ଭାଇ, ତମର ନାଁ କହିବ?
ମୋର୍ ନାଁ ଆଜ୍ଞା ପ୍ରେମାନନ୍ଦ ଲୁହା।
କେନ୍ ଗାଁ?
କେଁସିର।
ଚାଷୀ ଅଛ?
ଚାଷୀ ଅଟେ ଆଜ୍ଞା।
ଆଚ୍ଛା, ତମକୁ କାଣା କାଣା ନୋଟିସ୍ ଆସିଛେ, କାଣା ଅସୁବିଧା ଅଛେ, ଟିକେ କହ ଆମକୁ।
ଦେଖୁନ୍, ଆମକୁ 26 ତାରିଖ ଇ ଟୋକନ ମିଲବା ବୋଲିକରି ନୋଟିସ୍ ଆଇଥିଲା। ତାପରେ ପଛେ ଫିର୍ ଗୋଟେ ମେସେଜ ଆଇଲା ଯେ 26 ତାରିଖ ତକ ଯଦି ବିକି ନାଇଁ ପାରବେ, ଆପଣ 29 ତାରିଖ ତକ ବିକି ପାରବେ ବୋଲିକରି ମେସେଜ ଆଇଛେ। ସେ ମେସେଜ ମୋର୍ନ ଆଜିନ୍ ବି ଅଛେ। କିନ୍ତୁ 26 ତାରିଖର କାର୍ଡଟା କିନି ଆଗରୁ ଦଉଛନ୍, 25 ତାରିଖ ଦିନେ ଆଗରୁ ଦଉଛନ୍। ଆମେ ଟୋକନ ଧରିକିରି ଆଉଛୁଁ, ଏମାନେ ଆମକୁ ଆଲର୍ଟ ନାଇଁ କରବାର୍, ଏଣ୍ଟ୍ରି ନାଇଁ କରିଦେବାର୍, ଯଦ୍ୱାରା ଆମେ ଚାଷୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
ଟୋକନ ପାଇଥିଲ?
ଆଜ୍ଞା।
କେବେ ପାଇଥିଲ?
25 ତାରିଖ ଦେଇଛନ୍।
25 ତାରିଖ ଏଇ ମାସର?
ଏଇ ମାସର।
ଆଚ୍ଛା, ଧାନ ଦେଲ?
ଧାନ ନୁହେଁ ଦେବାର, ତାହେଲେ ଏଣ୍ଟ୍ରି କରିଛୁଁ।
ଖାଲି ଏଣ୍ଟ୍ରି ଆଚ୍ଛା, ନାଇଁ, ଆମେ ଯାହା ଦେଖିବାକୁ ପାଇଲୁ, ଯାହାର ଧାନ ବି ପଡ଼ିଛେ, ତାଙ୍କର ବି ଏଣ୍ଟ୍ରି ନାଇଁ କରବାର କେତେ ଚାଷୀ ମାନଙ୍କର।
ନାଇଁ ହେବାର।
ବେଲେ କାରଣ କାଣା ଦର୍ଶଉଛନ୍ ସେମାନେ?
ସେମାନେ କହୁଛନ୍ କି ନି, ଇଟା ଉପରୁ ଅର୍ଡର ନୁହେଁ ହେବାର। 23-24 ତାରିଖ ତକ ଥିଲା, ତାକରଟା ଉଠବା, ଆପଣ ମାନଙ୍କରଟା କାଣା ହେବା ଯେ ଆମେ କହି ନା ପାରୁ।
ଆଚ୍ଛା, ଠିକ ଅଛେ। ସେମାନେ କହିଲେ 23-24 ତାରିଖ ତକ ଥିଲା।
ଥିଲା।
ଆଉ ଇଆଡ଼େ ଆପଣଙ୍କୁ ମେସେଜ ଆସୁଛେ 26 ତାରିଖ ଦିନେ ଧାନ ଜମା କରିଦିଅ।
ଜମା କରୁନ୍, ଯଦି ନାଇଁ
ଆର୍ ନାଇଁ କରିପାରିଲେ 29
ତାରିଖ। ତାର ମେସେଜ ବି ମନ ଅଛି।
ହଁ, ମେସେଜଟା ଆମକୁ ଦେବେ, ଠିକ ଅଛି। ତ କଥା କେନେ ରହେଲା?
ଏଇ କଥାଟା ଆମେ ଯାଇକରି ଏମଏଲଏ ଆଜ୍ଞାକୁ ବି ଜଣେଇଛୁଁ। ଏମଏଲଏ ଆଜ୍ଞା ଆମର ଆଗ ପୁରା ଆଗଡ଼େ କିନି ଫୋନ ବି କଲେ ଆମକୁ, ଆମର ଏଇ ଆରଏମସି ସେକ୍ରେଟାରୀ କେ, ସପ୍ଲାଇ କେ, ନାଇଁ କାହାରିର ଅସୁବିଧା ନାଇଁ ହୁଏ ବୋଲି ସେ ଖାଲି କିନି ମୌଖିକ କହୁଛନ୍। କିନ୍ତୁ ଆଦିନ ଆମର ଚାଷୀ ଭାଇମାନେ ସମସ୍ତେ
କେନ୍ ମାନେ ମୌଖିକ କହୁଛନ୍?
ଆମର ଏଇ ସପ୍ଲାଇ ଆଉ ଆରଏମସି।
ସପ୍ଲାଇ ଆର୍ ଆରଏମସି ବାଲେ। ଆଚ୍ଛା, ତ କଥା କେନ୍ ଜାଗାରେ ରହିଗଲା ଯେ ଧାନ ନାଇଁ ଉଠବାର?
ହେଟା ଉପର ବେଲେ ଆଜ୍ଞା ସବୁ ଇନକେ ଆଇଲେ ଏମାନେ କହୁଛନ୍ ଆମକୁ ଚିଠି ଆଇଲେ ଆମେ ଏଣ୍ଟ୍ରି କରମୁ।
ଆଚ୍ଛା, ଠିକ ଅଛି। ଆପଣଙ୍କର କେତେ ଧାନ ଅଛେ?
ମୋରଟା ଅଛି 52 କୁଇଣ୍ଟାଲ।
52 କୁଇଣ୍ଟାଲ ଧାନ। ମାର୍କେଟକେ ନାଇଁ ପହଞ୍ଚବାର ତାହେଲେ?
ନା ପହଞ୍ଚିବାର ତାହେଲେ। ବାଟେ ଅଛି ଆମର ଧାନ ଗାଡ଼ି ମାନେ। ଆମକୁ ଏଣ୍ଟ୍ରି କରି ନା ଦେବାର ନା ସାର୍।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଧନଞ୍ଜୟ ମିଶ୍ର।
ଆରଏମସିରେ କାଣା ଅଛନ୍ ଆପଣ?
ଇନଚାର୍ଜ।
ଇନଚାର୍ଜ ଅଛନ୍। ଚାଷୀମାନଙ୍କର ଯାହା ଅଭିଯୋଗ ରହିଛେ, ଯାହା ଟୋକନ ଆସିଛେ ସେମାନଙ୍କର ବି ଧାନ ନାଇଁ ଉଠବାର ଯେ ଜବକି ଆପଣ ଆରଏମସି ଭିତରେ ତାଙ୍କର ଧାନ ଅଛେ।
ଆଜ୍ଞା। ଆଜ୍ଞା।
ଆଉ ବହୁତ ଚାଷୀମାନଙ୍କର ଟୋକନ ବି ନେଇଯାଇ ଆଉ ଇଆଡ଼େ ଆପଣ ଧାନ ଉଠାବାର ବନ୍ଦ କରିଦେଲେନ, କାଣା କାରଣ ଅଛେ କହିବେ?
ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲେ ତାମାନେ 23 ତାରିଖ ଯେତ୍କି ଏଣ୍ଟ୍ରି ହେଇଛେ ହେନୁ ବନ୍ଦ କରିଲେ ଏଣ୍ଟ୍ରି, 24 ତାରିଖ ଏଣ୍ଟ୍ରି ନାଇଁ ହେଇପାରେ ବୋଲି କହିଲେ। ବୋଲେ 24 ତାରିଖ ହେଥିଲେ ଏଣ୍ଟ୍ରିଟା ବନ୍ଦ କରି ନେଇଛେ ତାମାନେ।
ହୁଁ ହୁଁ
ଯେତ୍କି ଧାନ ଏଣ୍ଟ୍ରି ହେଇଛେ ସେ ଧାନ ମାନେ ଯାଉଛି ଇହାଦେ ବର୍ତ୍ତମାନ। ଆଉ ସେତ୍କି ଧାନ ହେଇଯିବା, ଫେର ଗଭର୍ଣ୍ଣମେଣ୍ଟ ଫେର ଅର୍ଡ଼ର ଦେବେ ବୋଲେ ଫେର ଧାନ ଏଣ୍ଟ୍ରି କର୍ମା ଆଜ୍ଞା।
ନାଇଁ, ଯାହା ଆମକୁ କହିଲେ ଚାଷୀମାନେ କି ତାଙ୍କର ଇହାଦେ 23 ତାରିଖ କି 24 ତାରିଖ କି ତାର ପୂର୍ବରୁ ବି ଯାହା ଧାନ ପଡ଼ିକିରି ଅଛେ ଏଇନେ, ସେଟା ବି ନାଇଁ ଉଠବାର, ତାର କାରଣ କାଣା ରହିଛି?
ତେଣୁ ଚାଷୀମାନେ ଯାହା କହୁଥିଲେ ମୋତେ, କହୁଛନ୍ତି ଯେ 23 ତାରିଖର ଯେତ୍କି ଟୋକନ ପାଇଥିଲେ ସେମାନେ ସମସ୍ତେ ଆସିକିରି ମନ ଏଣ୍ଟ୍ରି କରାଲେ, ମୁଁ ଏଣ୍ଟ୍ରି ସବୁ କରିଛେ। ଆଉ 24 ତାରିଖ ଯେତ୍କି ଆଡ଼କେ 24ରୁ ପରେ ଯେତ୍କି ଟୋକନ ଗୁଡ଼ା ପାଉଛନ୍ ସେମାନେ ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିନେଲେ 23 ତାରିଖରୁ, ସିଏସ୍ଓ ଅର୍ଡ଼ର ଦେଇଛନ୍, କଲେକ୍ଟର ବି ଅର୍ଡ଼ର ଦେଇଛନ୍, ବୋଲେ ସେ ଅର୍ଡ଼ର ଅନୁସାରେ ଆମେ ପାଳନ, ତାଙ୍କ ଅର୍ଡ଼ର ପାଳନ କରିବା ବାଧ୍ୟ ତାମାନେ, ଯେହେତୁ ମୁଇଁ ନୌକରିଟେ କରୁଛେ ବୋଲେ ସେଥିର୍ ଲାଗି ମୁଇଁ ଯେନ୍ମାନେ ଏହା
ହଁ, ନାଇଁ, ଆପଣ ତ ଆଦେଶର ଗୁଲାମ।
ଆଜ୍ଞା।
ଯାହା ଉପରୁ ଅର୍ଡର ହବ ଆପଣ କରିବେ।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ଗୋଡାଉନରେ କେତେ ଧାନ ଅଛି ଆର୍ କେବେ ଯାଏ ଉଠବା ଏଟା କହନ୍।
ଆଜ ତ ଉଠିଯିବ ଆଜ୍ଞା 1527 ପ୍ୟାକେଟ୍। ଯେନ୍ ବାଲାନ୍ସଟା ଅଛି।
ମାତ୍ର 1527 ପ୍ୟାକେଟ୍ ଅଛି?
ହଁ, ଅଛି। ସେଟା ବାଲାନ୍ସଟା ଆମର ଯେ ଏଣ୍ଟ୍ରି ହେଇଛି, ବାଲାନ୍ସଟା ଅଛି, ଆଜ ସେଟା ଉଠିଯିବ।
ହଁ ହଁ ଆଜି ଉଠିଯିବା।
ଆଜ୍ଞା।
ଆପଣଙ୍କର ନାଁ କୁହନ୍ତୁ।
ମୋର୍ ନାଁ ଜନାର୍ଦ୍ଦନ ଦେବତା।
କେନ୍ ଗାଁ?
ହେଡ୍ ପୋଷ୍ଟ କାଇଁସିର।
ଆଚ୍ଛା, ଚାଷୀ ଅଛନ୍?
ଚାଷୀ ଅଛେ।
କେତେ ଧାନ ହେଇଛି ଆପଣଙ୍କର?
ମୋରଟା 18 କୁଇଣ୍ଟାଲ।
ଆଚ୍ଛା, ଆପଣଙ୍କର ଅଭିଯୋଗ କାଣା ଅଛି କହିବେ?
ମୋର ଅଭିଯୋଗ ହଉଛେ ଯେ ମତେ 25 ତାରିଖ ଟୋକନ ମିଳିଲା।
ଆଚ୍ଛା।
26 ତାରିଖ ଧାନ ଦେବା ଲାଗି ଅର୍ଡର ହେଲା। 23 ତାରିଖରୁ ମାର୍କେଟ ବନ୍ଦ, ଏଣ୍ଟ୍ରି ବନ୍ଦ ହେଇଗଲା ନ।
ଓହୋ, ସେଟା ଆପଣ ଆସିକିରି ପଚରାଲେ?
ସେଟା ଆସିକିରି ପଚାରିଲୁ। ବୋଲେ ଇହାଦେ ସେମାନେ କହୁଛନ୍ ଆଉ ନାଇଁ ହୁଏ। ବୋଲେ ଆମେ କାଣା କରମୁ କହ? ଆମର ପ୍ରଶାସନର କାଇଁ ନିୟମ ଅଛି, ଧାନ ନାଇଁ ଉଠିଲେ ଆମେ ଖର୍ଚ୍ଚ ନାଇଁ କରିପାରୁ, ଘରେ ମୋର ପଇସା ପତ୍ର ଦରକାର ଅଛି। ହେଲେ ଇଏ ସରକାରର କାଇଁ ନିୟମ କାନୁନ ଅଛି?
ହଁ, ମାନେ ଚିଠି ଆଇଲା 25 କେ 26 କେ ଧାନ ଜମା କରବାର ଅଛି, 23 ତାରିଖ ଦିନ ଏଣ୍ଟ୍ରି ବନ୍ଦ କରିଦେଇছে।
ବନ୍ଦ ହେଇଯାଇଛି।
ଆଚ୍ଛା।
ତାପରେ ଆମେ ଆସିଲା ବେଳକେ ସବୁ ହେଲା, ଆମର ଘରେ ଖର୍ଚ୍ଚା ଫର୍ଚା ଦୁନିଆ ଭରର ଅଛି, ଲେବର ପେମେଣ୍ଟ କରବାର ଅଛି, ସାର ଘିନବାର ଅଛି, ବିହନ ଘିନବାର ଅଛି, ବୁଝିଲେ କି ନାଇଁ? ଆଉ ଏଇଟା କାଣା ଏ ସବୁ ନାଟକ ହଉଛି?
ଆଉ ବର୍ଷା ବି ଲାଗିଗଲା।
ବର୍ଷା ବି ଲାଗିଗଲା ନା। ସରକାର କାଣା, ପ୍ରଶାସନ ନିୟମ କାନୁନ କାଣା ଅଛି, ଏଟା ଆମେ କିଛି ବୁଝି ନାଇଁ ପାରବାର।
ହଁ ହଁ
ଚାଷୀମାନେ ଆମେ ସବୁ ଭକୁଆ ଆଉ।